ସରକାରୀ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40,000ରୁ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଦିଆଯାଇପାରିଛି ଏବଂ ଆମେ ଯାହା ସଂକଳ୍ପ କରିଥିଲୁ ୫ ବର୍ଷରେ_ଦେଢ_ଲକ୍ଷ ସରକାରୀ ନିଯୁକ୍ତି, ତାହା ନିଶ୍ଚିତ ପୂରଣ ହେବ। ସରକାରୀ ହେଉ ବା ବେସରକାରୀ, ଓଡ଼ିଶାର ଯୁବବର୍ଗ ପାଇଁ ଆଗାମୀ ବର୍ଷ ଗୁଡ଼ିକ ବିପୁଳ ସୁଯୋଗର ବର୍ଷ ହେବା ପାଇଁ ଯାଉଛି। ଯୁବବର୍ଗ ପାଇଁ କମିଂ ଇୟର୍ସ ଗୁଡ଼ିକ ଇୟର୍ସ ଅଫ୍ ଅପରଚ୍ୟୁନିଟିଜ୍ ବୋଲି କୁହାଯାଇପାରେ। ଦୁର୍ନୀତି ବିରୋଧରେ ଆମର ଅଭିଯାନ ବିପୁଳ ସଫଳତା ହାସଲ କରିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀମାନେ ଏବେ ଭୟରେ ଦିନ ଗଣୁଛନ୍ତି। ବିଶାଳ ଭିଜିଲାନ୍ସ, ଓଡ଼ିଶାର ଭିଜିଲାନ୍ସ ବିଭାଗ ଦେଶର ଶ୍ରେଷ୍ଠ ଦୁର୍ନୀତି ନିବାରଣ ବିଭାଗ ଭାବେ ପରିଚୟ ସୃଷ୍ଟି କରିପାରିଛି। ସାରା ଦେଶରେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦଣ୍ଡ ହାର ଓଡ଼ିଶାରେ 50%ରୁ ବି ଅଧିକ। ତେଣୁ ଏହି ଅଭିଯାନ ଆଗକୁ ଆହୁରି କଡ଼ାକଡ଼ି ହେବ। ଦୁର୍ନୀତିଗ୍ରସ୍ତଙ୍କ ସ୍ଥାନରେ ସରକାରୀ ଦପ୍ତରରେ ନୁହେଁ, ଜେଲରେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସରଙ୍କର ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ଆମର ଗୋଟିଏ ନୀତି, ସେମାନେ ଦୁର୍ନୀତିଖୋର ହେଲେ କୌଣସି ରାଜନୈତିକ ସଂରକ୍ଷଣ କେବେ ବି ଦିଆଯିବ ନାହିଁ।